ମୁଁ ଅଲିଭା ସାହୁ। ମୋ ବାହାଘର 2016 ମସିହା 4 ମାସ 2016ରେ ବାହାଘର ହେଇଥିଲା। ଆଉ ମୋ ସ୍ୱାମୀ ମୋତେ 2-4 ମାସ ଭଲରେ ପଚାରିଲେ ପଚାରିଲେ, ଖାଇବା ପିଇବା ଦେଲେ। ତାପରେ ବର୍ଷେ ଯେମିତି ହେଲା, ଖାଇବା ପିଇବା ଦେଲେନି, ରୁମ୍କୁ ଆସିଲେନି। ମୋତେ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଲେ, ଟର୍ଚର୍ କଲେ, ପିଟା ମାରା କଲେ। ତାପରେ ମୁଁ ଦେଢ଼ ବର୍ଷ 2 ବର୍ଷ କାଳ ଏଠି ରହିଲି। ମୋତେ କିଛି କି ବୁଝିଲେନି, ଖାଇବା ପିଇବା ଦେଲେନି, କିଛି ନି। ମୁଁ ତାପରେ ମୋ ବାପ ଘରେ ରହିକିନା ବର୍ଷେ ଦେଢ଼ ବର୍ଷ ହେଲାନି ମୋ ବାପ ଘରେ ଥିଲି।
ଆପଣଙ୍କ ବାପଘର କେଉଁଠି?
ମୋ ବାପ ଘର ଡେରେଙ୍ଗେ। ତାପରେ ମୁଁ ରହିଲା ପରେ ଭାଇମାନେ ବି କେସ୍ ବାସ୍ କଲେ, ସେ କୁଆଡ଼େ ଫେରାର ହେଇଗଲା। ତାପରେ ବୁଝାଗଲାନି କିଛି। ତାପରେ ମୁଁ ବାପ ଘରେ ଥିଲି। ତାପରେ ସେ ଅଦର କାଷ୍ଟ ଝିଅଟେ 2 ମାସ ହେଲାଣି ଆଣିଲେଣି। ତାପରେ ମୋର ଅଧିକାର ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋତେ କେମିତି ନ୍ୟାୟ ମିଳିବ।